ମଦ ବିରୁଦ୍ଧରେ ସରକାରଙ୍କର କଡ଼ା ଆଭିମୁଖ୍ୟ। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡାନ୍ସ ବାର୍। ସ୍କୁଲ, କଲେଜ ଏବଂ ମନ୍ଦିର ପାଖରେ ରହିବ ନାହିଁ ମଦ ଦୋକାନ। ବର୍ଷକ ମଧ୍ୟରେ ବନ୍ଦ ହେବ ଚୋରା ମଦ ନେଟୱାର୍କ। ଆଜି ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ବେଆଇନ ମଦ ଭାଟି ଏବଂ ସରକାରୀ ଜାଗାରେ ହେଉଥିବା ମଦ କାରବାର ଉପରେ ବୁଲିବ ବୁଲଡୋଜର। ସରକାରଙ୍କର ଏହି ଘୋଷଣାକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ କେବଳ ଘୋଷଣା ନ କରି ସରକାର କାମରେ କରିବା ଦରକାର ବୋଲି ବିଜେଡି କହିଛି। ଆଉ ବାର୍ରେ ଚାଲିବନି ସୁନ୍ଦରୀଙ୍କ ଠୁଙ୍କା, ରଙ୍ଗୀନ ହେବନି ମଦୁଆଙ୍କ ରାତି। ରାଜ୍ୟରେ ଡ୍ୟାନ୍ସ ବାର୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ଡାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରିଛି।
ଆଜି ବିଧାନସଭାରେ ଏହି ଘୋଷଣା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଦ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଏଣିକି ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ସ୍ଥଳୀ ପାଖରେ ରହିପାରିବନି ମଦ ଦୋକାନ। ଅର୍ଥାତ୍ ସ୍କୁଲ, କଲେଜ, ମନ୍ଦିର ଆଦି ପାଖାପାଖି ରହିବନି ମଦ ଦୋକାନ। ବର୍ଷକ ଭିତରେ ରାଜ୍ୟରେ ଚୋରା ମଦ ନେଟୱାର୍କକୁ ସମୂଳେ ଧ୍ୱଂସ କରିବାକୁ କମର କଷିଛନ୍ତି ସରକାର। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ନୂଆ ଅବକାରୀ ନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ଓଡ଼ିଆ ଅସ୍ମିତାର ଯେଉଁ କଥା ଆମେ କହୁଛେ, ତାର ସେ ଗୋଟେ ବିରୋଧାତ୍ମକ କଥା ଭଳିଆ ସେ ଅଛି। ତେଣୁକରି ସେ ଆମ ସଂସ୍କୃତି, ଆମ କଲଚରର କଥା ସିଏ ନୁହେଁ। ତେଣୁକରି ଡାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରିଛି। ସ୍କୁଲ କଲେଜ ପାଖରେ ବି ମଦ ଦୋକାନ 100 ମିଟର, 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ।
ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ପଥଭ୍ରଷ୍ଟ ହେଉଥିବା ଯୁବଗୋଷ୍ଠୀଙ୍କ ପାଇଁ ଭଲ ହେବ। ସେପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ସରକାର କେବଳ ଘୋଷଣା କଲେ ହେବନି, କାର୍ଯ୍ୟରେ କରି ଦେଖାଇବା ଦରକାର। ଏହାର ଜବାବରେ ବିଜେପି କହିଛି, ସରକାର ଯାହା ଘୋଷଣା କରିଛନ୍ତି ତାହା କରିବେ।
ଯୁବକମାନେ, ଛାତ୍ରମାନେ, ଯୁବତୀମାନେ ପ୍ରଭାବିତ ହେଉଛନ୍ତି, ତାକୁ ବନ୍ଦ ହେବା ଦରକାର। ଏବଂ ସ୍କୁଲ, କଲେଜ, ମନ୍ଦିର ପାଖରେ ଯେତେ ମଦ ଦୋକାନ ଏବଂ ବାର ଅଛି, ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ମୁଁ ସ୍ୱାଗତ କରୁଛି।
ଡାନ୍ସ ବାର୍ ବନ୍ଦ କରାଯାଉ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଡ୍ୟାନ୍ସ ବାର୍ରେ ଯେଉଁମାନେ ନିଯୁକ୍ତି ଥିବା କର୍ମଚାରୀ, ସେମାନଙ୍କର ଭବିଷ୍ୟତ କଥା, ସେମାନଙ୍କର ଅଦରୱାଇଜ କୋଉଠି ଏନଗେଜମେଣ୍ଟ ହେବେ, ସେ ବ୍ୟବସ୍ଥା, ସେ କଥା ମଧ୍ୟ କରାଯାଉ।
ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଡାନ୍ସ ବାର୍ ବନ୍ଦ ହେବ, ମଦ୍ୟ କାରବାରକୁ ସମ୍ପୂର୍ଣ୍ଣ ରୋକାଯିବ ଏବଂ ନୂଆ ପଲିସି ଅଣାଯିବ। ଯେଉଁ ପୁରୁଣା ପଲିସି ହେଇଥିଲା ଅବକାରୀ ନୀତି, ତାକୁ ପରିବର୍ତ୍ତନ କରାଯିବ। ଖୁବ୍ ଶୀଘ୍ର ନୂଆ ପଲିସି ମଧ୍ୟ ଅଣାଯିବ।
ରାଜ୍ୟରେ ମଦ କାରବାର ସମ୍ପୂର୍ଣ୍ଣ ନିଶାମୁକ୍ତି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚାରେ ଥିବାବେଳେ ଅବକାରୀ ମନ୍ତ୍ରୀ ବିଧାନସଭାରେ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରି ରାଜ୍ୟ ସରକାରଙ୍କର ନିଶା ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।